ଦୀର୍ଘ 8 ମାସ ପରେ ବି ଶ୍ରମିକମାନଙ୍କ ମିଳିଲାନି ମନରେଗା ଯୋଜନାର ପାରିଶ୍ରମିକ ପାଉଣା। କାମ କଲେ ହେଲେ ପାଉଣା ନାହିଁ। ଦୀର୍ଘ 8 ମାସ ପରେ ବି ମିଳିନି ଶ୍ରମିକଙ୍କ ପାରିଶ୍ରମିକ। ଏମିତି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଖଇରା ପଞ୍ଚାୟତର ଖଇରା ଗାଁରେ ଏବଂ ବୈରଗା ପଞ୍ଚାୟତର ସୁନାମୁଦି ଗାଁରେ। ଏହି କାର୍ଯ୍ୟ ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜକଙ୍କ ପକ୍ଷରୁ କାର୍ଯ୍ୟ ହୋଇଥିଲା। ସୁନାମୁଦି ଗାଁରେ ମୋ ପୋଖରୀ ତରଫରୁ 8ଟି 1,90,000 ଟଙ୍କାର କାମ ହେଲା ଏବଂ ଖଇରା ଗାଁରେ 4ଟି ମୋ ପୋଖରୀର କାମ ହେଲା। ହେଲେ 8 ମାସ ପରେ ବି ମିଳିନି ପାରିଶ୍ରମିକ। ସେଥିପାଇଁ ନୂଆପଡ଼ା ଜିଲ୍ଲାର ଦଲିତ ଅଧିକାରୀ ମଞ୍ଚର ସଭାପତି କମଳଚରଣ ତାଣ୍ଡି ତଥା ଶ୍ରମିକମାନେ ଗୁରୁବାର ଦିନ ନୂଆପଡ଼ା ପହଞ୍ଚି ମୃତ୍ତିକା ସଂରକ୍ଷଣ ତଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଅଧିକାରୀ ଗିରିଜା ମହାପାତ୍ରଙ୍କୁ ଏକ ଦାବିପତ୍ର ଦେଲା ପରେ ଆଜି ଉପପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଗିରିଜାଶଙ୍କର ମହାପାତ୍ର ଓ ଖଡ଼ିଆଲ ପିଆଇ ଶ୍ରୀ ପଦ୍ମଲୋଚନ ମାଝୀ ସୁନାମୁଦିର ପ୍ରାୟ 8ଟି ପୋଖରୀ ଦେଖିଥିଲେ ଓ ଖଇରାର ଲୋକଙ୍କ ସହ ଆଲୋଚନା କରି ସେମାନଙ୍କର ମଜୁରୀ ବାବଦରେ ବୁଝିଥିଲେ। ସମସ୍ତ ଘଟଣାକୁ ଅନୁସନ୍ଧାନ କରି ସେମାନେ ଲୋକଙ୍କ ମଜୁରୀ ବାବଦରେ ବକେୟା ଥିବା ରାଶି ଆସନ୍ତା 15 ଦିନ ମଧ୍ୟରେ ପଇଠ କରାଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ 10 ଦିନ ମଧ୍ୟରେ ଯଦି ଶ୍ରମିକ ମାନଙ୍କୁ ଯଥାଶୀଘ୍ର ପାଉଣା ନ ଦିଅନ୍ତି, ତାହେଲେ ସମସ୍ତେ ମିଶି ଜିଲ୍ଲାପାଳ ତଥା ପିଡି ଅଫିସ ପାଖରେ ଗଣଧାରଣା ଦେବୁ ବୋଲି ଆଜି ଚେତାବନୀ ଦେଇଛନ୍ତି।
12/2/2020କୁ 2020ରେ ଫାଣ୍ଡ ଫଣ୍ଡ ହିସାବେ ଚାରିଟା ୱାର୍କ ଅର୍ଡ଼ର ଦିଆହେଇଥିଲା। ସେ ୱାର୍କ ଅର୍ଡ଼ରର ପେମେଣ୍ଟ ଆଜିକି ହେଲା 8-10 ମାସ ହେଇଗଲା। ସେ 10 ମାସ ଭିତରେ ଆମେ ପଇସା ଏକା ପେନି ପାବାର୍। ଏଥିରେ 150 ଲେବର କାମ କରିଥିଲେ। ଏତେ 150 ଲେବର ଭିତରେ ପ୍ରଥମ କିସ୍ତିରେ ଆମକୁ ଛାଡ଼ିଥିଲେ 80 ଲୋକର। 80 ଲୋକର ପେମେଣ୍ଟ ହିସାବେ ଆମେ ଦେଖିଲୁ ଯେ ଫାର୍ଷ୍ଟ କିସ୍ତିରେ ପଇସା ନେଇ ପୁରି, ସେକେଣ୍ଡ କିସ୍ତି ବି ପଇସା ନେଇ ଆସିପାରବା। ତ ତେଣୁକରି ଆମେ ଆମର ଦୁର୍ନୀତି ନିବାରଣ ଅଧିକାରୀ ମାନକେ ଡାକିକରି ଆଉ ଆମର ପିଡି ନୂଆପଡ଼ା, ଏପିଡି ନୂଆପଡ଼ା ଆଉ ପିଆଇ ହେଉଛେ ଖରିଆର, ତାଙ୍କେ ଡାକିକରି ଯେତେବେଳେ ପ୍ରତିଶ୍ରୁତି ଦେଇକରି ଯାଇଛନ୍। ଆର୍ 10 ଦିନ ଭିତରେ ସେ ଯଦି ଟଙ୍କା ନେଇ ଦେବେ, ତାହେଲେ ଆଗାମୀ ଦିନରେ ଆମେ ପିଆଇ ଅଫିସ, ନୂଆପଡ଼ା କଲେକ୍ଟର ଅଫିସ, ତାପରେ ପିଡି ଅଫିସ ପାଖେ ଆମେ ଗଣଧାରଣା ଦେଇକରି ବସ୍ମୁ ଆର୍ ହଜାର ହଜାର ସଂଖ୍ୟାରେ ଯାଇକରି।
ସଭାପତି, ଦଲିତ ଅଧିକାର ମଞ୍ଚ, ନୂଆପଡ଼ା। ଗତକାଲି ଆମେ ପିଡି ଅଫିସରେ ଯେତେବେଳେ ଦାବିପତ୍ର ଦେଲୁ, ଦାବିପତ୍ର ଦେଲା ପରେ ସାଙ୍ଗେ ସାଙ୍ଗେ ଆଜି ସେମାନେ ସୁନାମୁଦିର 8ଟା ପୋଖରୀ ଏବଂ ଆପଣଙ୍କ ଖଇରାର 4ଟା ପୋଖରୀକେ ସେମାନେ ଆସିକରି ଆଜି ତଦନ୍ତ କରିଛନ୍। ଆଉ ତଦନ୍ତ କରି କରି ଦେଖିଲା ପରେ ସେମାନେ ସତ୍ୟାସତ୍ୟ ପାଇଛନ୍ ଯେ ପ୍ରକୃତରେ ତାମାନେ କାମ ହେଇଛେ। ଆଉ ଖଇରା ଗାଁର ପାଖାପାଖି 150ଟା ଶ୍ରମିକ କାମ କରିଛନ୍ 4ଟା ପୋଖରୀରେ। ଆଉ ଆପଣଙ୍କର ସୁନାମୁଦିର 4ଟା 8ଟା ପୋଖରୀରେ ପାଖାପାଖି 100ରୁ ତାମାନେ 150 ଶ୍ରମିକ କାମ କରିଛନ୍। ଆଉ ଆଜି ପର୍ଯ୍ୟନ୍ତ ହେଇଗଲା 8 ମାସ ହେଇଗଲା, ଏମାନଙ୍କର ପାରିଶ୍ରମିକ ପାଉଣା ଆଜି ତକ ନେଇ ମିଲବାର, ଯାହାର ପ୍ରତି ସେମାନେ ଦୁଃଖ ପ୍ରକାଶ କରିଛନ୍। ଏବଂ ଆଗାମୀ 10 ଦିନ ଭିତରେ ସେମାନେ ପ୍ରତ୍ୟେକ ଶ୍ରମିକମାନଙ୍କର ପାଉଣା ଦେବାର ନିଷ୍ପତ୍ତି ଦେଇଛନ୍, ପ୍ରତିଶ୍ରୁତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍। ଯଦି ଆଗାମୀ ଦିନରେ ଶ୍ରମିକମାନଙ୍କର ଯଦି ପାଉଣା ଯଦି ତାଙ୍କର ଠିକ୍ ସମୟରେ ନେଇ ମିଲେ, ତାହେଲେ ଜିଲ୍ଲା ଦଲିତ ଅଧିକାର ମଞ୍ଚ ତରଫରୁ ସମସ୍ତ ଶ୍ରମିକମାନକେ ନେଇକରି ଆମେ ପିଡି ଅଫିସରେ ଆମେ ଗଣଧାରଣାରେ ବସ୍ମୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଶ୍ରମିକମାନଙ୍କର ତାଙ୍କର ପାଉଣା ନେଇ ମିଲିଛେ, ଆମେ ଗଣଧାରଣାରୁ ନେଇ ଉଠୁ।
ପୋଖରୀତି କାମ କରିଛୁ ଆଜ୍ଞା, 3-4 ମାସ ହେଇଗଲା ନା, ପଇସା ନି ମିଲବାର୍। କେନ୍ତା କର୍ମୁ? ପରିବାରକେ ଛାଡ଼ି କରି କେନ୍ତା କରି, ଛୋଟଟା ମାନେ ଛାଡ଼ି କରି କାମ କରିଛୁ ଖରା ତପିନେ, କେନ୍ତା କରି ଇଟା ଯିମୁ? ହେଁ, ନି ହେଲେ ଯଦି ପଇସା ନେଇ ଦେଲ ଆଜ୍ଞା ବେଲେ ଯିମୁ ଆର୍ ତମର ଆଜ୍ଞା ଘରେ ଏକା ପଇସା କର୍ମୁ, ନି ହେଲେ ଲେବର କେସ୍ ଦେମୁ ଆଜ୍ଞା। କଲେକ୍ଟର ପଇସା ଯଦି ନେଇ ପେନୁ ବେଲେ ଯିମୁ ଆରୁ ଆଜ୍ଞା ଘରେ ବସା କର୍ମୁ ସବୁ ଲେବର ପାର୍ଟି। କେନ୍ତା କର୍ମୁ ଆଜ୍ଞା? କିଆଁତିର୍ ଲାଗି ୱାର୍କ ଅର୍ଡ଼ର ଦେଲେ? କାମ ତ ପଇସା ତ ଦି ନି ପାରବାର୍, ୱାର୍କ ଅର୍ଡ଼ର କିଆଁତିର୍ ଲାଗି ଦେଲେ? ହେନ୍ତି କରବାଟା ନେଇ ସେ ଆଜ୍ଞା, ପବ୍ଲିକକେ ହଇରାଣ କରବାଟା ନେଇ ସେ।
ନୂଆପଡ଼ା ଜିଲ୍ଲାରୁ ଶ୍ରୀମନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.